ହାଇ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯେଉଁମାନେ ସବୁ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ ହିତାଧିକାରୀଙ୍କର ମାନେ ଯେଉଁ ଆପ୍ଲିକେସନଟି ସମ୍ପୂର୍ଣ୍ଣ ଭାବେ ରିଜେକ୍ଟ ହୋଇଯାଇଛି। ସେମାନେ ଏଇ ନୂଆ ବର୍ଷରେ କୌଣସି ପ୍ରକାର ଟଙ୍କା ପାଇପାରିବେ ନାହିଁ। ଠିକ୍ ଅଛି। ଯଦି ଆପଣମାନେ ଏହି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି ବା ଆପଣଙ୍କ ରିଲେଟିଭରେ କି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ଶୀଘ୍ର ଆପଣ ଷ୍ଟାଟସଟିକୁ ଚେକ୍ କରିନିଅନ୍ତୁ। ଠିକ୍ ଅଛି। କାରଣ ଯେଉଁ ନୂଆ ବର୍ଷରେ ଦୁଇଟା କିସ୍ତି ଏକାବେଳେ ଆସିବାକୁ ଯାଉଛି ଆଉ ସୁଭଦ୍ରା ଟଙ୍କାର ଦୁଇଟା କିସ୍ତି ଏକାବେଳେ ଆସିବାକୁ ଯାଉଛି। କେଉଁମାନେ ଦୁଇଟା କିସ୍ତି ପାଇବେ, କେଉଁମାନେ ଗୋଟେ କିସ୍ତି ପାଇବେ ମଧ୍ୟ ଏ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିଦେବି ବା କମ୍ପ୍ଲିଟ୍ ଡିଟେଲ୍ସ ଦେଇଦେବି। ଠିକ୍ ଅଛି। କିମ୍ବା ଯେଉଁମାନେ ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ତାଙ୍କ ଷ୍ଟାଟସଟି ଆକ୍ଟିଭ୍ ଅଛି କିମ୍ବା ରିଜେକ୍ଟ ହୋଇଛି, ଶୀଘ୍ର ଚେକ୍ କରିନିଅନ୍ତୁ। ଚେକ୍ କରିବାର ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଠିକ୍ ଅଛି। କାରଣ ଯଦି ଆପଣଙ୍କ ରିଜେକ୍ଟ ହୋଇଯାଇଥିବ, ଆପଣମାନେ କୌଣସି ପ୍ରକାର ସୁଭଦ୍ରା ଯୋଜନାର ଟଙ୍କା ଏଥରକ ପାଇପାରିବେ ନାହିଁ। ଠିକ୍ ଅଛି। ଚାଲନ୍ତୁ ଦେଖିନେବା ଯେ କିପରି ଆପଣଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରିପାରିବେ ଏବଂ ଏଥିସହିତ କେଉଁମାନେ ଦୁଇଟା କିସ୍ତି ପାଇବେ ଏବଂ କେଉଁମାନେ ଗୋଟେ କିସ୍ତି ପାଇବେ, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେଇଦେବି। ଠିକ୍ ଅଛି। ଚାଲନ୍ତୁ ଦେଖିବା।
ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଠିକ୍ ଅଛି। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ସୁଭଦ୍ରା ଯୋଜନା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ ଟାଇପ୍ କରି। କିଛି ଏହିପରି ସୁଭଦ୍ରା ଯୋଜନା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ କିଛି ଏହିପରି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, subhadra.odisha.gov.in ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଏହି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କୁ କିଛି ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ତିନୋଟି ଲାଇନ୍ ଶୋ କରିବ ବା ଥ୍ରୀ ଲାଇନ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିଯିବ, ଅଧିକାରୀ ଲଗ୍ଇନ୍ ଏବଂ ଆବେଦନ ସ୍ଥିତି। ଆପଣ ଏହି ଆବେଦନ ସ୍ଥିତି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆବେଦନ ସ୍ଥିତି ଅପସନ୍ ଉପରେ କ୍ଲିକ୍ କଲା ପରେ ସର୍ବପ୍ରଥମେ ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ ବା ହିତାଧିକାରୀଙ୍କର ଯାହାର ବି ଚେକ୍ କରିବାକୁ ଚାହୁଁଥିବେ, ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ OTP ଦେବା ପାଇଁ ସହମତି ପାଇଁକା ଏଠି ଆପଣ ଏ ଯେଉଁ ଟିକ୍ ଅପସନ୍ ଅଛି, ଆପଣ ଏଠି ଟିକ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଟିକ୍ କଲା ପରେ ଏଠି ଆପଣ ତଳେ ଲଗ୍ଇନ୍ ଅପସନ୍ ଶୋ କରିଯିବ। ଆପଣ ଏହି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏହାପରେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଏକ OTP ଯିବ। ଠିକ୍ ଅଛି। ସେ OTP ଦେଖନ୍ତୁ, ଅଟୋମେଟିକାଲି ଏଠି ଏଇ ମୋବାଇଲରେ ଆସିଗଲା। ମୁଁ ଏଠି OTP type କରିନେଉଛି। ଏହାପରେ OTP ସହିତ ଯାଞ୍ଚ କରନ୍ତୁ ଏକ ଅପସନ୍ ଶୋ କରୁଛି। ଆପଣ ଏଇ ତଳେ ଯେଉଁ ଅପସନ୍ଟି ଶୋ କରୁଛି, OTP ସହିତ ଯାଞ୍ଚ କରନ୍ତୁ, OTPଟି ଦେଇନେବେ ଏବଂ ସେ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ମୁଁ ଦେଖନ୍ତୁ ଏଠି OTPଟି ଦେଇନେଉଛି ଏବଂ କ୍ଲିକ୍ କରିନେଉଛି ଅପସନ୍ ଉପରେ। କ୍ଲିକ୍ କଲା ପରେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଆପଣଙ୍କର ଶୋ କରିଯିବ। ଟିକେ ତଳକୁ ଆସିକି ଆପଣ ସ୍କ୍ରୋଲ୍ କରି ଦେଖିପାରିବେ। ଏଠି ସର୍ବପ୍ରଥମେ ଏଠି ଆପଣଙ୍କୁ ଆବେଦନ ସ୍ଥିତି ଶୋ କରିଯିବ। ଠିକ୍ ଅଛି। ଆବେଦନ ସ୍ଥିତିରେ ଆର୍ଥିକ ବର୍ଷ 24-25, 24-25, 25-26 ଆପଣଙ୍କୁ ଶୋ କରିଯିବ। ଶ୍ରେଣୀ ଶୋ କରିଯିବ। eKYC ସ୍ଥିତି ଆପଣଙ୍କର କମ୍ପ୍ଲିଟ୍ ଅଛି ନା କମ୍ପ୍ଲିଟ୍ ନାହିଁ ଶୋ କରିଯିବ। eKYC ପ୍ରକାର ବାୟୋମେଟ୍ରିକ୍ ଅଛନ୍ତି କିମ୍ବା OTP ଦେଇ କରିଥିଲେ ଆପଣ ଏଠି ଶୋ କରିଯିବ। ଏ ସ୍ଥିତି ଦେଖନ୍ତୁ, ସ୍ଥିତିରେ ଏଠି ଆପ୍ରୁଭ୍ ଅଛି। ଯେତୋଟି ବି କିସ୍ତି ଅଛି, ସେ ଦେଖନ୍ତୁ ଏଠି ଆପ୍ରୁଭ୍ଡ ଅଛି। ଯଦି ଆପଣଙ୍କର ସୁଭଦ୍ରା ଯୋଜନାଟି ରିଜେକ୍ଟ ହୋଇଯାଇଥିବ ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ ଖାରଜ କାରଣ ଗୁଡ଼ିକ। ଯଦି କୌଣସି କାରଣରୁ ଆପଣଙ୍କର ସୁଭଦ୍ରା ଯୋଜନାଟି ରିଜେକ୍ଟ ହୋଇଯାଇଥିବ, ଏଠି ମଧ୍ୟ ଆପଣଙ୍କୁ ସେ କାରଣଟି ଆପଣଙ୍କୁ ମେନସନ୍ ହୋଇଥିବ। ଠିକ୍ ଅଛି। ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣ ଦେଖିପାରିବେ, ସିଧାସଳଖ ଦେୟ ହସ୍ତାନ୍ତରର ଯୋଗ୍ୟତା ସ୍ଥିତି ଏଠି ଆକ୍ଟିଭ୍ ଅଛି, ଅର୍ଥାତ୍ ଡିବିଟି ଲିଙ୍କଟି ମଧ୍ୟ ଆପଣଙ୍କର ବ୍ୟାଙ୍କ ସହିତ ଠିକ୍ ଅଛି। ତେଣୁକରି ଆପଣଙ୍କର ପେମେଣ୍ଟଟି ମଧ୍ୟ ନେକ୍ସଟ ଟାଇମ୍ ଆସିବ। ଏଠି ପେମେଣ୍ଟ ସ୍ଥିତିରେ ଦେଖିପାରିବେ କେତୋଟି ପେମେଣ୍ଟ ଆସିଛି। ଏଠି ଆପଣଙ୍କୁ ମଧ୍ୟ ତଳେ ଶୋ କରିଯିବ ତାରିଖ, ବ୍ୟାଙ୍କ ଆକାଉଣ୍ଟ। ଠିକ୍ ଅଛି। ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଯେଉଁମାନଙ୍କର ଅଲରେଡ଼ି ତିନିଟା କିସ୍ତି ଆସିଛି, ସେମାନଙ୍କର ଯେଉଁ ନୂଆ ବର୍ଷରେ ବା ଜାନୁଆରୀ ମାସରେ ତାଙ୍କର କେବଳ ଗୋଟିଏ କିସ୍ତି ଆସିବ। ଯେଉଁମାନେ ସୁଭଦ୍ରାର ତିନୋଟି କିସ୍ତି ପାଇନାହାନ୍ତି, ଅର୍ଥାତ୍ ସେମାନେ ଦୁଇଟା କିସ୍ତି ପାଇଛନ୍ତି, ସେଇମାନଙ୍କର ହିଁ ଦୁଇଟି କିସ୍ତି ଆସିବ, ଅର୍ଥାତ୍ ତାଙ୍କର 10,000 ଟଙ୍କା ଆସିବ। କିନ୍ତୁ ଯେଉଁମାନେ ତିନୋଟି ଯାକ କିସ୍ତି ପାଇଯାଇଛନ୍ତି, ତାଙ୍କର କେବଳ ଗୋଟିଏ କିସ୍ତି ହିଁ ଆସିବ। ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ମୋବାଇଲରେ ଚେକ୍ କରିନିଅନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଠିକ୍ ଅଛି। କିମ୍ବା ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ଯଦି କୌଣସି ପ୍ରକାର କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେଇଦେବି କିମ୍ବା କୌଣସି ପ୍ରକାର ଭିଡ଼ିଓ କରିକି ମଧ୍ୟ ଆପଣଙ୍କୁ ଏହାର ଆନ୍ସର ମଧ୍ୟ ଦେଇଦେବି। ଠିକ୍ ଅଛି। ରହୁଛି, ଦେଖା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।